ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସନ୍ଧ୍ୟା ସନ୍ତୁ ବ୍ଲଗ୍। ଜୟ ଜଗନ୍ନାଥ। ଆଜି ମୋର ଅଫ୍ ଡେ, ତ ଆଜି ସନ୍ଧ୍ୟା ଆଉ ମୁଁ ପ୍ଲାନ୍ କରିଛୁ ଫିସ୍ ଆଣିବା ପାଇଁ ଯିବା। ଏଠି 3-4 କିଲୋମିଟର ଦୂରରେ ଗୋଟେ ଫିସ୍ ଦୋକାନ ଅଛି। ସବୁ ମାଛ ରଖେ ଆଉ ବିଭିନ୍ନ ପ୍ରକାର ସମୁଦ୍ର ମାଛ ବଗେରା ମିଳେ। ତ ଏବେ 8:30 ବାଜିଲାଣି। ଏବେ ଆମେ ସନ୍ଧ୍ୟା ଆଉ ମୁଁ ଯିବୁ ମାଛ ଆଣିବା ପାଇଁ। ଆସୁ, ମାଛ ନେଇକି ଆସିବୁ, ତାପରେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ମାଛ ଆଣୁଛୁ। ମୋଷ୍ଟ ପ୍ରୋବାବଲି ଆମେ ଚିଙ୍ଗୁଡ଼ି ନେଇକି ଆସିବୁ ଆଜି। ତ ଚିଙ୍ଗୁଡ଼ି ମଲାଇ କରି ସନ୍ଧ୍ୟାର କାଲି ଖାଇବା ପାଇଁ ଇଚ୍ଛା ଥିଲା। କାଲି ଆମେ ଭିଡ଼ିଓ ଦେଖୁ ଦେଖୁ ଚିଙ୍ଗୁଡ଼ି ମଲାଇ କରିର ଭିଡ଼ିଓ ଦେଖିଲୁ, ତ ସନ୍ଧ୍ୟା କହିଲା କି ଏଇଟା କେମିତି ଲାଗେ, ଥରେ ଖାଇବା। ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ତ ଟ୍ରାଏ କରିବା। ଚିଙ୍ଗୁଡ଼ି ଯଦି ମିଳୁଛି ଚିଙ୍ଗୁଡ଼ି ଆଣିବା। ଆଉ ମୁଁ ଆପଣଙ୍କୁ ଚିଙ୍ଗୁଡ଼ି ମଲାଇ କରି ବନେଇକି ଆଜି ଦେଖେଇବି କେମିତି ମୁଁ ବନଉଛି ଚିଙ୍ଗୁଡ଼ି ମଲାଇ କରି ମୋ ଷ୍ଟାଇଲରେ।
ତ ଆମେ ମାଛ ନେଇକି ଆସିଯାଇଛୁ। ସନ୍ତୁ ମାଛ ସଫା କରୁଛନ୍ତି ଆଉ ମୁଁ ଅଦା ରସୁଣ ପେଷ୍ଟ ସବୁ ତାର ରେଡ଼ି କରୁଛି।
ଆସି ପହଞ୍ଚିଯାଇଛି। ଚିଙ୍ଗୁଡ଼ି 400 ଗ୍ରାମ ନେଇକି ଆସିଥିଲି, ତ ତାକୁ ମୁଁ ପ୍ରୋସେସ୍ କରିନେଇଛି। ତ ୟାକୁ ଖାଲି ହଳଦୀ ଆଉ ଲୁଣ ଦେଇକି ୟାକୁ ଖାଲି ଟିକେ ଭାଜିବା। ତା ସହିତ ମୁଁ ସମୁଦ୍ର ମହୁରାଳି ଆଣିଛି। ତ ସମୁଦ୍ର ମହୁରାଳିକୁ କ'ଣ ମୋତେ ମା ବନେଇକି ଦେଉଥାନ୍ତି, ବହୁତ ଭଜା, କ୍ରିସ୍ପି ଭଜା ଟାଇପ୍ର ବନେଇକି ଦିଅନ୍ତି, ତ ମୋତେ ବହୁତ ଭଲ ଲାଗେ। କିନ୍ତୁ ସନ୍ଧ୍ୟାକୁ ଏଇଟାକୁ ସୋରିଷ ଦେଇକି ପତ୍ର ପୋଡ଼ା ନା କ'ଣ କୁହନ୍ତି ସନ୍ଧ୍ୟା, ସେଟା ନା କ'ଣ?
ବାଟି ବସା।
ହଁ, ସୋରିଷ ବାଟି ବସା, ତାକୁ ସେଇଟା ପସନ୍ଦ। ତ ଆମେ ଏଇଟାକୁ ଦୁଇଟାରେ ଡିଭାଇଡ଼ କରିବୁ। ଗୋଟେ ହେଉଛି ଭାଜିବୁ ଆଉ ସେଇଟାକୁ ସୋରିଷ ପତ୍ରପୋଡ଼ାରେ ବି କନଭର୍ଟ କରିବୁ। Let's C କ'ଣ ହେଉଛି। ଚିଙ୍ଗୁଡ଼ି ମଲାଇ କରିବା ପାଇଁ ଆମେ ମ୍ୟାରିନେସନ୍ କରିନେଇଛୁ କେବଳ ହଳଦୀ ଆଉ ଲୁଣ। ତ ଏବେ ଆମ ପେନ୍ ତାତିଗଲାଣି ତ।
ଯେତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଫ୍ରାଏ ହେଉଛି, ସେତେ ପର୍ଯ୍ୟନ୍ତ ଆମେ ମହୁରାଳି ମାଛକୁ ତା'ର ବାଟି ବସା ରେଡ଼ି କରିବା। ସେଥିପାଇଁ ମୁଁ ଛୋଟ ଛୋଟ ଆଳୁ, ଟମାଟୋ, ପିଆଜ, ଲଙ୍କା, ଧଣିଆ ପତ୍ର ଛୋଟ ଛୋଟ କରି କାଟି ଦେଇଛି। ତାକୁ ଆମେ ମହୁରାଳି ମାଛ ଦେବା, ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ଇଏ ହେଉଛି ସୋରିଷ ପେଷ୍ଟ ଦେଲି। ତାପରେ ଟିକେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲୁଣ ଆଉ ତାପରେ ଆମେ ଟିକେ ସୋରିଷ ତେଲ ଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଟିକେ ପାଣି ଦେବା। ପାଣି ଦେଇକି ତାକୁ ହେଲା ପ୍ୟାନ୍ରେ ଭଲ ଭାବରେ ବସେଇଦେବା। ଟିକେ ଗରମ ହେବା ପରେ ଆମେ ତାକୁ ଢକ୍କନ ଦେଇକି ବସେଇଦେବା, ଯେତେ ପର୍ଯ୍ୟନ୍ତ ସେ ପ୍ରପରଲି କୁକ୍ ନ ହେଇଯାଇଛି। ତ ଆମ ଏପଟେ ହେଇଗଲା ବେଳକୁ ଏପଟେ ମାଛ ବି ହେଇଗଲାଣି, ଚିଙ୍ଗୁଡ଼ି ମାଛ। ତ ଏବେ ତାକୁ ମଲାଇ ବନେଇବା।
ପ୍ରନ୍ ହେଇଯାଇଛି, ତ ଏବେ ଆମେ ତା ପାଇଁ ବାହାର କରିଦେବା ପ୍ରନ୍ ଗୁଡ଼ାକ। ଏବେ ତାର ଗ୍ରେଭିଟା ଆମେ ବନେଇବା। ତ ସେଇ ପେନ୍ରେ କିଛି ତେଜପତ୍ର, କିଛି ଅଳେଇଚ, କିଛି ବ୍ଲାକ୍ ପେପର ଆଣ୍ଡ ଜିରା ଦେବା।
ତ ଯେତେ ପର୍ଯ୍ୟନ୍ତ ମସଲା ହେଉଛି, ସେତେ ପର୍ଯ୍ୟନ୍ତ ଆମେ ଟିକେ ନଡ଼ିଆର ମିଲ୍କ କାଢ଼ିଦେବା। ତ ନଡ଼ିଆ ପାଇଁ ସେଥିପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରୁଛି ତାକୁ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ କପଡ଼ା ସାହାଯ୍ୟରେ ସନ୍ତୁ ତାର ରସ ବାହାର କରୁଛନ୍ତି। ଦେଖିବେ, ଏ ନଡ଼ିଆ ମିଲ୍କ ଆମର ବାହାରିଗଲା। ତେବେ ରୋଷେଇ କରିବା।
ମସଲା ଗୁଡ଼ାକ ପକେଇବୁ, ଜିରା, ଧନିଆ, ହାଲକା ଟର୍ମରିକ୍ ଆଉ ଟିକେ ସ୍ୱାଦ ଅନୁସାରେ ଗରମ ମସଲା, ଲୁଣ। ଏଇଟା ପକାଇଲା ପରେ ଆମ ପାଖରେ ଯେଉଁ କୋକୋନଟ୍ ମିଲ୍କ ଆମେ ବାହାର କରିଥିଲୁ, ସେଇଟା ପକାଇଦେବୁ।
ଏଥିରେ ଟିକେ ଆମେ ବଟର ବି ପକାଇଦେବୁ। ଏବେ ଆମର ଗ୍ରେଭି ହେଇଗଲାଣି, ତ ଏବେ ପ୍ରନ୍ ପକାଇବା। ତ ଏଥିରେ ଟିକେ ଚିନି ବି ଆମେ ପକାଇବୁ। ତ ଚିଙ୍ଗୁଡ଼ିଟା ଗୋଟେ ବଏଲ୍ଡ ହେବା ପାଇଁକି ୟା ଫିର୍ କୁକ୍ ହେବା ପାଇଁକି ଟିକେ ଢାଙ୍କି ଦେବୁ ମାତ୍ର 5 ମିନିଟ୍।
ବଢ଼ିଆ ଟେଷ୍ଟି ହେଇଛି ପୁରା। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ବାଛି ବାଛି ଆଣା ହେଇଛି। ଆଉ ତାର ଗ୍ରେଭିଟା ବି ବହୁତ ଟେଷ୍ଟି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଇଏ ମୋର ମାଛ ଭଜା, ଚୁନା ମାଛ ଭଜା। ଆଉ ଇଏ ମୁଁ ତାଟିଆ ବସା କରିଥିଲି।
ସୋରିଷ ଦେଇକି। ବହୁତ ସୁନ୍ଦର ହେଇଛି ଗଲୁ। ତ ଆସ, ଆମେ ଖାଇ ନେବା। ତ ଆଜିର ବ୍ଲଗ୍ଟି ଆମର ଏତିକି ଥିଲା। ତ ଏଇ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you. Jay Jagannath.